ମୁମ୍ବାଇର ନୌସେନା ଡକୟାର୍ଡରେ ଆଇଏନ୍ଏସ୍ ବିଶାଖାପଟ୍ଟନମର ଲୋକାର୍ପଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏହାକୁ ନୌସେନାରେ ସାମିଲ କରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଭାରତୀୟ ନୌସେନାର 15B ପ୍ରୋଜେକ୍ଟର ପ୍ରଥମ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମର ସିଧା ପ୍ରସାରଣ।
नॉटिकल माइल्स की क्षमता पे चल सकता है, यानी कि अगर किलोमीटर में बात करें तो 60 किलोमीटर के प्रति घंटे के हिसाब से ये इसे चलाया जा सकता है।
ଆଇଏନ୍ଏସ୍ ବିଶାଖାପଟ୍ଟନମ ଆଜି ନୌସେନାରେ ସାମିଲ ହେବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ନୌସେନାରେ ସାମିଲ କରାଇବେ। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ମଧ୍ୟ ଏଥିରେ ଯୋଗଦେବେ। ତେବେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଆଜି ସାମିଲ କରାଯାଉଛି ନୌସେନାରେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି।
Celebration of our glorious maritime heritage and a rich shipbuilding traditions. As follow-on of the prestigious Kolkata class destroyer, the ship is once again a powerful testimony to the
ଗୋଟିଏ ପରେ ଗୋଟିଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ରକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କରାଯାଉଛି ଏବଂ ଇଏ ଆଉ ଏକ ଝଲକ, ଯେଉଁଥିରେ କି ଭାରତୀୟ ନୌସେନା ଆହୁରି ସଶକ୍ତ ହେବ, ପରାକ୍ରମ ହେବ। ଆଇଏନ୍ଏସ୍ ବିଶାଖାପଟ୍ଟନମ ଏବେ ନୌସେନାରେ ସାମିଲ ହେବାକୁ ଯାଉଛି। ଆଜି ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ନୌସେନାରେ ସାମିଲ କରାଯାଉଛି। ତେବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହୋଇଛନ୍ତି। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଖାପଟ୍ଟନମ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ନୌସେନାର 15B ପ୍ରୋଜେକ୍ଟର ପ୍ରଥମ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ପରିବହନ କରିବାର କ୍ଷମତା ରଖୁଥିବା ଆଇଏନ୍ଏସ୍ ବିଶାଖାପଟ୍ଟନମ ଏବେ ଭାରତୀୟ ନୌସେନାରେ ସାମିଲ ହେବ ଏବଂ ଏହାପରେ ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହେବ। ଗଭୀର ସମୁଦ୍ରରେ ଶତ୍ରୁ ବିରୋଧରେ ନିଜର ପରାକ୍ରମ ଦେଖାଇବାରେ ଏହା ବେଶ ସହାୟକ ହେବ। ତେବେ ଆଜିର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ଏହା ସହିତ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଏହାପରେ 28 ତାରିଖରେ ମଧ୍ୟ ଆଉ ଏକ ବୁଡ଼ା ଜାହାଜ ବେଲାର ଲୋକାର୍ପଣ କରାଯିବ। କିନ୍ତୁ ଏବେ ଆପଣ ଚିତ୍ର ଦେଖୁଛନ୍ତି ଆଇଏନ୍ଏସ୍ ବିଶାଖାପଟ୍ଟନମ ମୁମ୍ବାଇ ଡକୟାର୍ଡରେ ଏହାର ଲୋକାର୍ପଣ କରାଯାଉଛି ଏବଂ ଏହାପରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଖାପଟ୍ଟନମ।